ପୁଣି ଥରେ ନବୀନ ନେତା ନମ୍ବର 1। ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରେ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଅଧିକ ପସନ୍ଦର ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମ କରିଥିବା ସର୍ଭେ ଅନୁସାରେ ନବୀନ ସରକାରଙ୍କୁ ପସନ୍ଦ କରିଛନ୍ତି ସର୍ବାଧିକ 71.1% ଲୋକ। ଅର୍ଥାତ୍ ସରକାରଙ୍କ ଲୋକାଭିମୁଖୀ ପଦକ୍ଷେପ ଓ ପ୍ରଶାସନର କାର୍ଯ୍ୟଶୈଳୀରେ ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି କ୍ରମରେ ଦ୍ୱିତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତୃତୀୟରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ମମତାଙ୍କୁ 69.9% ଲୋକ ପସନ୍ଦ କରିଥିବା ବେଳେ ଷ୍ଟାଲିନଙ୍କୁ ପସନ୍ଦ କରିଛନ୍ତି 67.5% ଲୋକ। ବଡ଼ କଥା ହେଉଛି, ଦେଶରେ ପସନ୍ଦର ମୁଖ୍ୟମନ୍ତ୍ରୀ ତାଲିକାରେ 9 ଜଣ ମୁଖ୍ୟମନ୍ତ୍ରୀଙ୍କୁ 40%ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଗତବର୍ଷ ଜାନୁଆରୀରେ ଇଣ୍ଡିଆ ଟୁଡେ କରିଥିବା ସର୍ଭେରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରିଥିଲେ ସର୍ବାଧିକ ଲୋକ। ସେତେବେଳେ 51% ଲୋକ ନବୀନ ସରକାରକୁ ପସନ୍ଦ କରିଥିବା ବେଳେ ଚଳିତ ବର୍ଷ ଏହା 71%କୁ ବଢ଼ିଛି। ତେବେ ଆସନ୍ତା ମାସରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ଉତ୍ତରପ୍ରଦେଶରେ ଯୋଗୀ ସରକାରକୁ ପସନ୍ଦ କରିଛନ୍ତି 49% ଲୋକ। ଅର୍ଥାତ୍ 34% ଲୋକ ସରକାରଙ୍କୁ ନାପସନ୍ଦ କରିଛନ୍ତି ଏବଂ 17% ଲୋକ ଯୋଗୀ କାର୍ଯ୍ୟକୁ ଚଳନୀୟ ବୋଲି କହିଛନ୍ତି।
ସବୁଠୁ ବଡ଼ କଥା ହେଉଛି ମାନବ ଜୀବନ ସବୁଠୁ ମୂଲ୍ୟବାନ। ସେ କହୁଛନ୍ତି ଗୋଟିଏ ଜୀବନ ହେଉଛି ମୂଲ୍ୟବାନ। ଏଇ ଯେଉଁ ଅମୂଲ୍ୟ ସମ୍ପଦ ମଣିଷ ଜୀବନକୁ ସେଥିରେ 2000 ମସିହାରେ ମହାବାତ୍ୟା ବେଳେ ସେ ଦେଖିଲେ ଯେଉଁ ଚିତ୍ର, ସେଇ ଦିନଠୁ ସେ ଗୋଟେ ପରିକଳ୍ପନା କଲେ ଆକୁ କିଭଳି ଭାବରେ ଦୂର କରାଯାଇପାରିବ, ପ୍ରତିକାର କରାଯାଇପାରିବ। ଆପଣ ମହାବାତ୍ୟାଠୁ ଦେଖନ୍ତୁ, ଗୋଟେ ବିଶ୍ୱ ପ୍ରଶଂସା କଲା ମହାବାତ୍ୟା କଥା ଦେଖନ୍ତୁ, ଗୋଟେ ବିଶ୍ୱ ପ୍ରଶଂସା କଲା ନବୀନବାବୁଙ୍କ ପରିଚାଳନା, ଜାତିସଂଘ ଟିକେ ଆସିଲା। ସେଇଭଳି ଭାବରେ କୋଭିଡ଼କୁ ପରିଚାଳନା କରିବାରେ ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କଥା କୁହନ୍ତୁ, ଆପଣର ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋଭିଡ଼ ପରିଚାଳନା, ଜୀବନକୁ ରକ୍ଷା କରିବାରେ, ଜୀବନ ମଣିଷ ଜୀବନ ସବୁଠୁ ମୂଲ୍ୟବାନ, ଆକୁ ଗୋଟେ ବଡ଼ ଅବଦାନ ସେ ଦେଇକି ଆକୁ ପରିଚାଳିତ କରିଛନ୍ତି, ଯାହାଫଳରେ ଆଜି ଇଣ୍ଡିଆ ଟୁଡେର ଆଜି ପ୍ରତିଫଳନ ଦେଖୁଛନ୍ତି। ଏଇଟା ଗୋଟେ ଯାହାର ବାସ୍ତବ ଚିତ୍ର ପ୍ରତିଫଳିତ ହେଉଛି। ମଣିଷ ଜୀବନ ମୂଲ୍ୟବାନ, ତାକୁ କେମିତି ସୁରକ୍ଷା କରାଯାଇପାରିବ, ମହାବାତ୍ୟା ହେଉ, ମହାମାରୀ ହେଉ, କରୋନା, ଖାଲି ସେ ପରିଚାଳନା କରୋନା କଲେନି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ସହଯୋଗର ହାତ ବଢ଼ାଇଲେ ଡେଥ୍ କାଜୁଆଲିଟିରେ ମଧ୍ୟ ଏବଂ ସବୁ ଖର୍ଚ୍ଚ ବିୟର କରି Odisha is exemplary state in India, ଭାରତବର୍ଷରେ, ଏବଂ ଜାତିସଂଘ ପ୍ରଶଂସା କଲା। ତାର ସବୁ ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ସବୁ ଦାୟିତ୍ୱ ଓଡ଼ିଶା ସରକାର ବହନ କଲେ। ଏଇଟା ଗୋଟେ ଯାହା ଆଜି ପ୍ରତିଫଳିତ ଇଣ୍ଡିଆ ଟୁଡେ ହେଇଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ମଣିଷ ଜୀବନ ପ୍ରତି, ମାନବ ଜୀବନ ପ୍ରତି, ଏଇ ଅଙ୍ଗୀକାରତା ଆଉ ଥରେ ଏଇଟା ପ୍ରତିପାଦିତ ହେଇଛି। ଏଇଟା ହେଉଛି ବାସ୍ତବତା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଗୋଟିଏ ଜାତୀୟ ଗଣମାଧ୍ୟମ ଯେଉଁ ସର୍ଭେ କରିଛି, ପ୍ରକୃତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ଯଦି ଦେଖିବା ନବୀନ ପଟ୍ଟନାୟକଙ୍କୁ ସର୍ବାଧିକ ଲୋକ ପସନ୍ଦ କରୁଛନ୍ତି, ଅର୍ଥାତ୍ 71% ଲୋକ ପସନ୍ଦ କରୁଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ତୁଳନାରେ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଇଣ୍ଡିଆ ଟୁଡେର ଯୋଉ ମୁଡ୍ ଅଫ୍ the nation ବା ପ୍ରକାଶିତ ହେଇଛି, ସେଥିରେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରାଯିବା, ଯୋଉ ଯେମିତି କହିଲେ 71% କେତେ ଲୋକଙ୍କର ତାଙ୍କ ପ୍ରତି ଯୋଉ ଲୋକପ୍ରିୟତା ଅଛି ବା ସମର୍ଥନ ଅଛି, ଏଥିରେ ମୁଁ ବିଶେଷ ବିସ୍ମିତ ନୁହେଁ। କାହିଁକିନା ଭାରତବର୍ଷ ଯୋଉ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ନବୀନ ପଟ୍ଟନାୟକ କେବଳ 21 ବର୍ଷ ହେଲା କ୍ଷମତାରେ ଅଛନ୍ତି ଲଗାତାର, ସେଇଟା ଯେତିକି ବଡ କଥା, ତାର ବଡ କଥା ହଉଛି ତାଙ୍କର କେତେ ଗୁଡା କାର୍ଯ୍ୟକଳାପ ଅନ୍ୟ ସବୁ ରାଜ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହେଇଛି। ଗୋଟିଏ ହେଲା ଯେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ନୋ କାଜୁଆଲିଟି, କେହି ମୃତ୍ୟୁ ପଡ଼ିବେ ନାହିଁ, ସବୁ ଜୀବନ ଆମ ପାଇଁ ମୂଲ୍ୟବାନ, ଏଇ ଯୋଉ ସ୍ଲୋଗାନ ନେଇ ଯୋଉ କାର୍ଯ୍ୟ କରୁଛନ୍ତି ସିଏ ଗୋଟିଏ। ଆଉ ଦ୍ୱିତୀୟଟା ତାଙ୍କୁ ସାରା ଦେଶରେ ତାଙ୍କୁ ଆକର୍ଷିତ କରିଛି, ସିଏ ହେଲା ହକି ପ୍ରତି ତାଙ୍କର ଯୋଉ ସମର୍ଥନ। କାରଣ ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ହକିଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଉ, ପ୍ରଥମ ନମ୍ବର ସ୍ଥାନ ପାଉ, ଏଇଟା ଭାରତବର୍ଷରେ ବହୁ ଲୋକ ଚାହାନ୍ତି, କିନ୍ତୁ ଯଦିଓ ସେଇଟା ହେଇପାରୁନି। କିନ୍ତୁ ହକି ଯେତେବେଳେ ଆର୍ଥିକ ସଙ୍କଟ ଭିତରେ ସବୁବେଳେ ଯାଉଛି, ସେତେବେଳେ ହକିଟାକୁ ଭାରତବର୍ଷରେ ଯଦି କିଏ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି, ସିଏ ହଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ଏଇ ଦିଟା କାରଣ ହଉଛି ବଡ କାରଣ ଯୋଉଥିପାଇଁ ସେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଆଦର୍ଶ ଭଳିଆ କାର୍ଯ୍ୟ କରିଛନ୍ତି। ତା ସହିତ ଓଡ଼ିଶା କ୍ଷେତ୍ରରେ କଣ ହେଇଛି, ଓଡ଼ିଶାରେ ଏଇ ଲୋକପ୍ରିୟତା ତାଙ୍କର ରାଜ୍ୟ ଭିତରେ ଯଦି ନେବାଯିବ ସବୁଠୁ ଅଧିକା, କାହିଁକିନା ଓଡ଼ିଶାରେ ତାଙ୍କର କୌଣସି ବିକଳ୍ପ ନାହିଁ। ଓଡ଼ିଶାରେ ଏପରି ଭାବେ ହେଇଯାଇଛି ପବ୍ଲିକ ପରସେପସନ ଯେ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ କୌଣସି ବିକଳ୍ପ ହେଇନାହିଁ, ଏଇଟା ଲୋକ ଧରି ନେଇଛନ୍ତି। ଏବଂ ଏଇଟା ଯୋଉ ଧରି ନେଇଛନ୍ତି, ସେଇ ଅନେକ ସମୟରେ ଲୋକମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ, ଯୋଉଥିପାଇଁ ତାଙ୍କ ଦଳର ଲୋକମାନେ ବି କହୁଛନ୍ତି, ଅନେକ ଲୋକ ବି ତାକୁ ବାଧ୍ୟ ହଉଛନ୍ତି ଗ୍ରହଣ କରିବା ପାଇଁ, ଯେ ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ହୁଏତ ତାଙ୍କ ବଦଳରେ ଆଉ ଜଣେ ବିକଳ୍ପ ମୁଖ୍ୟମନ୍ତ୍ରୀ ତାହାକୁ ଲୋକ ପ୍ରିୟତା ହାସଲ କରି ତାଙ୍କୁ ଟପିଯିବ, ଏପରି ସମ୍ଭାବନା ବର୍ତ୍ତମାନ ପାଇଁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ନବୀନ ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ମୁଁ ବିସ୍ମିତ ନୁହେଁ। ତା ଛଡା କଣ ହେଇଛି, କେତେ ବର୍ଷ ଭିତରେ ଯଦି ଆପଣ ଦେଖିଥିବେ, ହଠାତ୍ ଓଡ଼ିଶାର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି। ବିଶେଷ ଭାବରେ ଖଣି କ୍ଷେତ୍ରରୁ ବର୍ତ୍ତମାନ 40,000 କୋଟି ଟଙ୍କା ଖଣିରୁ ଆସୁଛି, ଯୋଉଟା ଓଡ଼ିଶା ସରକାରଙ୍କ ନିଜର ଆୟ ହେଇଯାଇଛି। ସେମିତି ଭାବରେ ମଦ ତ ନିଶ୍ଚିତ ଭାବରେ। ତେଣୁ ଓଡ଼ିଶାର ରାଜସ୍ୱ ଯୋଉ ବୃଦ୍ଧି ହେଇଛି, ସେ ରାଜସ୍ୱ ବୃଦ୍ଧି ହେବା ଫଳରେ ଯୋଉ ଲାଭାର୍ଥୀ କାର୍ଯ୍ୟକଳାପ, ଲାଭାର୍ଥୀ ଯୋଜନା, ଲୋକମାନଙ୍କୁ ସନ୍ତୁଷ୍ଟ କରିବା, ଲୋକମାନଙ୍କର ଯୋଉମାନେ ୱେଲଫେୟାର ଷ୍ଟେଟରେ, ଯୋଉ ଭାରତବର୍ଷ ଯୋଉ ରାଜ୍ୟମାନଙ୍କ, ସବୁ ରାଜ୍ୟମାନଙ୍କ ୱେଲଫେୟାର ଷ୍ଟେଟ୍ ଚାଲିଛି, କିନ୍ତୁ ଓଡ଼ିଶା ୱେଲଫେୟାର ଷ୍ଟେଟ୍ ରାଜନୀତିରେ ମୁଁ ଭାବୁଛି କିଛି ବାଟ ଆଗକୁ ଚାଲି ଯାଇଛି। ୱେଲଫେୟାରିଜମରେ ପ୍ରତି ଲୋକ ପାଖରେ କିଛି ଅର୍ଥ ସରକାରଙ୍କର ପହଞ୍ଚିବ, ସେଇ ଦୃଷ୍ଟିରୁ ଯୋଉ ଲାଭାର୍ଥୀ ସୃଷ୍ଟି କରିଛନ୍ତି, ଘର ଯାହାର ହେଇଛି ତାକୁ ମରାମତି ପାଇଁ, ଘର ଯାହାର ନ ହେଇଛି ତାର ମରାମତି ପାଇଁ, ବା ଇଭିନ୍ କୋଭିଡ ପିରିୟଡରେ ପରିବାର ମାନଙ୍କୁ କିଛି ସହାୟତା ପ୍ରଦାନ କରିବା,
ଦାସ, ଅନେକ ସମୟରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଶଂସନୀୟ ଏବଂ ଗୋଟିଏ ଉଦାହରଣ ମଧ୍ୟ ସେମାନଙ୍କ ପାଇଁ ହୋଇଛି। ତମାମ ଘଟଣାକୁ ଆଖି ଆଗରେ ରଖି ଯେତେବେଳେ ସର୍ଭେ କରାଯାଉଛି, ସେତେବେଳେ ନବୀନ ନମ୍ବର ୱାନ୍ ବୋଲି ପ୍ରମାଣିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।